ଗୋଟେ ଗୋଟେ ନଖ ଉପାଡ଼ା ଯାଉଛି, ଆଖି ଦିଟାକୁ କଢ଼ା ଯାଉଛି, ଜିଭ କଟା ହେଇଯାଉଛି, କଟା ଘାରେ ଲୁଣ ମରା ହଉଛି। ସେତେ ବି କ'ଣ ଥିଲା? ଏବେ ଯୋଉ ଲକ୍ଷେ, 2 ଲକ୍ଷ, 50,000 ଟଙ୍କା ପାଇଁ ଯୋଉ ଧର୍ମ ଚେଞ୍ଜ କରିଦଉଛନ୍ତି, ସେମାନଙ୍କୁ ମୋର ଏଇ ଗୋଟେ ମେସେଜ।
ଏକ୍ସାଇଟେଡ୍ ଅଛୁ ମୁଭି ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି ଦ ରିଅଲ ଷ୍ଟୋରି ଅଫ ସମ୍ଭାଜୀ ମହାରାଜ ଆଉ ଶିବାଜୀ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଟାଇମ୍ ଦେଖିପାରୁଥିବେ, ଆଜି ଗୋଟେ ଶୋ ଥିଲା, ମାନେ ଛାବା ଟିକେଟ୍ ବୁକ୍ କରିଥିଲି ମୁଁ କାଲି ରାତିରେ। ମୁଁ ବୁକ୍ କରିକି ଭୁଲି ଯାଇଛି। ଦେଖ, ଏବେ 11ଟା ଅଧରେ ଶୋ ଥିଲା, ଏବେ କେତେଟା ଅଛି? 11ଟା ଅଛି। ଆମେ ବାହାରୁଛୁ ଏବେ, ସେ ରେଡ଼ି ହେଇକି ଜଗିଛି ରାଗି। ତ ଚାଲନ୍ତୁ, ଡାଇରେକ୍ଟ ସିଜନ ମଲ୍ରେ ମିଶିବା। ଏଇଠୁ ପ୍ରାୟତଃ 3-4 କିଲୋମିଟର ହେବ, ଯିବାକୁ ପଡ଼ିବ। ପୁନେ ତ ଟ୍ରାଫିକ୍ ଜାଣିଥିବେ, ଯାଇକି ଟିକେ ଜଲ୍ଦି ଯିବାକୁ ପଡ଼ିବ। ଚାଲ, ସିଜନ ମଲ୍। ଏବେ ପହଞ୍ଚିଗଲେ ସିଜନ ମଲ୍ରେ। ଦେଖନ୍ତୁ କେତେଟା ହେଇଛି, 11ଟା 20 ହେଲା। ଆମେ ସେତେବେଳେ ବାହାରିଥିଲେ କେତେବେଳେ? 10ଟା 59ରେ ବାହାରିଥିଲେ। ଏବେ 11ଟା 20 ହେଲା, 11ଟା 20ରେ ପହଞ୍ଚିଗଲେ ଫାଇନାଲ। ଏତେ ବି ଟ୍ରାଫିକ୍ ନଥିଲା, ଟିକେ ଜଷ୍ଟ ଟ୍ରାଫିକ୍ ଥିଲା। ଜଲ୍ଦି ଜଲ୍ଦି ଯିବା, ଶୋ ଷ୍ଟାର୍ଟ ହେଇଯିବ। ଦେଖ, ଆମେ ଏଣ୍ଟ୍ରି କରିଦେଇଛୁ। ଦେଖନ୍ତୁ, ଏ ପୋଷ୍ଟର ଲାଗିଛି ଏଇଠି, ସନମ ତେରି କସମର ଭାଇ। ଏଇଟା ରି ରିଲିଜ ଭାଇ। ଫାର୍ଷ୍ଟ ମୁଭି ଫ୍ଲପ୍ ଥିଲା, ଏବେ ରିଲିଜ ପୁରା ହିଟ୍। ଜଲ୍ଦି ଜଲ୍ଦି ଯିବା ଆମର ସ୍କ୍ରିନ୍କୁ। ଆମର ସ୍କ୍ରିନ୍ ହେଉଛି ଅଡି 12।
କେତେ ଏକ୍ସାଇଟେଡ୍ ଅଛୁ ମୁଭି ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି ଦ ରିଅଲ ଷ୍ଟୋରି ଅଫ ସମ୍ଭାଜୀ ମହାରାଜ ଆଉ ଶିବାଜୀ ମହାରାଜ।
କମ୍ପ୍ଲିଟ୍ କରେ ବଚନ। ଫାଷ୍ଟ ଫାଷ୍ଟ ମୋତେ ବି ଏମିତି ଲାଗୁଥିଲା, ମାନେ କ୍ୟାମେରାକୁ ଦେଖିଲା ମୋ ମୁହଁ ପୁରା ବନ୍ଦ ହେଇଯାଉଥିଲା। ଏବେ ତ ପୁରା ଭାଇ ପଟ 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 ଚାଲିଛି ପୁରା। ମଣିଷକୁ କେବେ ବି ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ହେଇଗଲା ନା, ମଣିଷ କେବେ ବି ଡରେନି। ଏଇଟା ଏଇଟା ସିଢ଼ି ଥିଲା, ଏବେ ଏଇଠି ଘୁଞ୍ଚେଇ ଦେଇଛୁ ଆମେ ଦୋକାନ ଯା। ଦେଖ, ଏଇଠି ପୋଷ୍ଟର ଯାହା ଲାଗିଛି, ଛାବା। ଫାଇନାଲି ଟାଇମରେ ପହଞ୍ଚି ଯାଇଛୁ।
गर्मी का मौसम छुट्टियों के साथ जानलेवा लू भी लाता है।
ପୁରା ପ୍ରପର ସମାନ ଟାଇମରେ ପୁରା ପହଞ୍ଚି ଯାଇଛୁ।
लू से बचने के लिए खूब पानी पिएं, खासकर जब बहुत
ଏବେ ଆଡଭର୍ଟାଇଜମେଣ୍ଟ ବଗେରା। ଏବେ ମୁଭିର ଇଣ୍ଟରମିସନ ହେଇଯାଇଛି, ମାନେ ମଧ୍ୟାନ୍ତର। ମୁଭିର ଷ୍ଟୋରି କ'ଣ ଜାଣିଛନ୍ତି ନା? ମାନେ ଶିବାଜୀ ମହାରାଜଙ୍କର ଯେତେବେଳେ ଡେଥ୍ ହେଇଯାଉଛି, ତାପରେ ଷ୍ଟୋରି ଷ୍ଟାର୍ଟ ହେଉଛି। ମାନେ ଫାଷ୍ଟ ଯୁଦ୍ଧ ଗୋଟେ ହେଉଛି ବୁରହାନପୁର ଉପରେ, ମାନେ ଯେଉଁ ମୁଗଲ ମାନଙ୍କର ସବୁଠୁ ସୁନ୍ଦର ସିଟି ଥିଲା ବୁରହାନପୁର, ସେ ଉପରେ ମରାଠା ମାନଙ୍କର ଜିତ ହେଉଛି। ସମ୍ଭାଜୀ ମହାରାଜ ଜିତି ଯାଉଛନ୍ତି ସେ ଯୁଦ୍ଧରେ। ତାପରେ ସମ୍ଭାଜୀ ମହାରାଜଙ୍କୁ ମାରିବାକୁ ନେଇ ରାମ ରାଜେଙ୍କ ମା ସମ୍ଭାଜୀ ମହାରାଜଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚୁଛନ୍ତି, ମାନେ ରାମ ରାଜ୍ୟକୁ ଛତ୍ରପତି ମହାରାଜ ବନେଇବା ପାଇଁ। ତାପରେ ଏମିତି ପୁରା ଷ୍ଟୋରି ହେଇଛି ନା, ଟିକେ ବି ବୋର୍ ଲାଗିବନି, ପୁରା ଗୁଜ୍ ବମ୍ ଆସୁଛି, ଗୁଜ୍ ବମ୍ ପୁରା। ମାନେ ଷ୍ଟୋରି ଦେଖିବ ପୁରା ଲିଟରାଲି ଭାଇ ବଢ଼ିଆ। ମ୍ୟୁଜିକ୍ ଯୋ ସେଇଟା ଟିକେ କମି ଲାଗିଲା, ମାନେ ଏ.ଆର୍. ରେହମାନ ନାଁ ଶୁଣିଲେ ଟିକେ ଏକ୍ସପେକ୍ଟମେଣ୍ଟ ହାଇ ହେଇଯାଉଛି, ତ ସେଇଟା ଟିକେ କମ୍ ଲାଗିଲା। ତ ମୋତେ ଟିକେ ଡିସଆପଏଣ୍ଟ ଥିଲି ମୋ ଏ.ଆର୍. ରେହମାନ ସାର୍ଙ୍କ ଉପରେ। ତାପରେ ଇଣ୍ଟରମିସନ୍ ପୂର୍ବରୁ ମୁଗଲ ମାନେ ଆକ୍ରମଣ କରୁଛନ୍ତି ମରାଠା ସାମ୍ରାଜ୍ୟ ଉପରେ, ମାନେ ସମ୍ଭାଜୀ ମହାରାଜ ଉପରେ, ଡେକାନ ଉପରେ ପୁରା ଇଏ ହେଉଛି। ମାନେ ସିନ୍ ଯାକ ଏମିତି ଦେଖା ହଉଛି, ଗଛରେ ମାନେ ଲୋକମାନଙ୍କୁ ପୁରା ଟଙ୍ଗେଇ ଦେଉଛନ୍ତି, ପୁରା ନଦୀରେ ପୁରା ରକ୍ତର ଧାର ବହି ଚାଲିଛି, ଏମିତି ହଉଛି ପୁରା। ଦେଖ ଭାଇ, ପଇସା ବସୁଲ ହେଇଯିବ। ଆମର ହିଷ୍ଟ୍ରି ଦେଖିବାକୁ ମିଳିବ, ପୁରା ଗୁଜ୍ ବମ୍ ଆଇବ ପୁରା। ଷ୍ଟୋରି ମୁଁ ପୁରା ଦେଖିଲା ପରେ କହିବି। ଦେଖ, ମୁଭି ସରିଗଲା, ଫିର ବି ଜଣା ପଡ଼ିଲାନି ମୁଭି ସରିଗଲା ବୋଲି। ମାନେ କିଏ ଉଠୁ ହିଁ ନଥିଲେ ସିଟ୍ରୁ। ମାନେ ଲାଷ୍ଟ 15 ମିନିଟ୍ ଏତେ କଷ୍ଟଦାୟକ, ଏତେ ଯନ୍ତ୍ରଣାଦାୟକ ଥିଲା, ପୁରା ଲୋକ ବସି କାନ୍ଦୁଥିଲେ। ମୁଁ ବି କାନ୍ଦିଛି, ଏତେ ଏମିତି କଷ୍ଟ ଥିଲା। ମାନେ ସମ୍ଭାଜୀ ମହାରାଜଙ୍କୁ ଯେତେବେଳେ ତାଙ୍କେ ନିଜ କବ୍ଜାରେ ନେଇଯାଉଛନ୍ତି, ତାଙ୍କର ସେତେବେଳେ ଆଖି କାଢ଼ି ଦେଉଛନ୍ତି, ଗୋଟେ ଗୋଟେ ନଖକୁ ପୁରା ଉଖାଡ଼ି ଦେଉଛନ୍ତି, ଜିଭ କାଟି ଦେଉଛନ୍ତି। ତାପରେ ବି ପଚାରୁଛନ୍ତି।
ଧର୍ମ ଚେଞ୍ଜ କରିଦିଅ, ତମକୁ କିଛି ଅସୁବିଧା ହବନି ବୋଲି କହୁଛନ୍ତି। ସମ୍ଭାଜୀ ମହାରାଜ କହୁଛନ୍ତି, ନାଇଁ, ତମେ ଆମ ଧର୍ମକୁ ପଳେଇ ଆସ, ତମକୁ ଧର୍ମ ବି ଚେଞ୍ଜ କରିବାକୁ ପଡ଼ିବନି ଆଉ କିଛି ଅସୁବିଧା ବି ହବନି ବୋଲି କହୁଛନ୍ତି। ସେତେବେଳକୁ ଭାଇ ଏତେ ଲିଟରାଲି ଏତେ ଗୁଜ୍ ବମ୍ ଥିଲା। ମାନେ ମୁଭିଟା ମୁଁ ସମସ୍ତଙ୍କୁ ରେକମେଣ୍ଡ କରି, ପ୍ରତ୍ୟେକ ଭାରତୀୟ ଏଇ ମୁଭିଟାକୁ ଦେଖିବା ଦରକାର। ମାନେ ଜାଣିବା ଦରକାର ଆମ ଧର୍ମ ରଖିବା ପାଇଁ କିଏ କେମିତି ବଳିଦାନ ଦେଇଥିଲା। ମାନେ ଭାଇ ଭାବ ୟାର, ଆମକୁ ଟିକେ ମାନେ ଟିକେ କୋଉଠି ରାଞ୍ଚୁଡ଼ି ହେଇଗଲା, ଆମକୁ କେତେ କଷ୍ଟ ଲାଗୁଛି। ଗୋଟେ ଗୋଟେ ନଖ ଉପାଡ଼ା ଯାଉଛି, ଆଖି ଦିଟାକୁ କଡ଼ା ଯାଉଛି, ଜିଭ କଟା ହେଇଯାଉଛି, କଟା ଘାରେ ଲୁଣ ମରା ହଉଛି। ସେତେ ପରେ ବି ସମ୍ଭାଜୀ ମହାରାଜ ଧର୍ମ ଚେଞ୍ଜ କରିନଥିଲେ। ମାନେ ଭାବ, ମତେ କହିଲାରୁ ଭାଇ ଦେଖ, ଲିଟରାଲି କିଛି ଶୀତଘଣ୍ଟା ବାହାରୁଛି ପୁରା। ସମସ୍ତଙ୍କୁ ଦେଖିବାକୁ ଅନୁରୋଧ ମୋର। ମାନେ ଆଉ ଯୋଉ କହୁଥିଲେ, ଯୋଉ ସମସ୍ତେ କହୁଥିଲେ ଯେ ମରାଠୀ ଆକ୍ଟରକୁ ନେଇନାହାନ୍ତି, ଭିକି କୌଶଲକୁ ନେଇଛନ୍ତି, ମରାଠୀ ଆକ୍ଟରକୁ ନେବା ଦରକାର ଥିଲା। ଭାଇ ଦେଖ, ସେ ପିଲା, ସେ ବନ୍ଦା କେତେ ମେହନତ କରୁଛି ସେ ରୋଲଟା ପାଇଁ। ଏକ୍ଜାକ୍ଟଲି ତମେ ଭିକି କୌଶଲକୁ ଦେଖିବ, ପୁରା ସମ୍ଭାଜୀ ମହାରାଜ ହିଁ ଲାଗିବ ତମକୁ। ଏକ୍ଜାକ୍ଟଲି ସମ୍ଭାଜୀ ମହାରାଜ ଯଦି ଏବେ ବଞ୍ଚିଥାନ୍ତେ ନା, ଡିଟୋ ସେମ୍ ଟୁ ସେମ୍ ଭିକି କୌଶଲ ଭଳିଆ ଲାଗିଥାନ୍ତେ, ଏମିତି ମତେ ଲାଗୁଥିଲା। ମାନେ ଭାବ କେମିତି ରୋଲଟା ହେଇଛି। ଯେତେବେଳେ ଔରଙ୍ଗଜେବ ଆକ୍ରମଣ କଲା ତାଙ୍କୁ, ତ ଔରଙ୍ଗଜେବଙ୍କୁ ଭୁଆଁ ବୁଲେଇବା ପାଇଁ ଆଗେ ଗୋଟେ ପ୍ଲାନ୍ଟି କରିଥିଲେ, ଆମେ ଗୋଟେ ଜାଗାରେ ରହିଯିବା, ତାଙ୍କୁ ଆଉ ଗୋଟେ ଆଡ଼ରୁ 10,000 ସୈନିକ ଆସୁଛନ୍ତି ବୋଲିକି ଏମିତି ଝୁଟା ଖବରଟିଏ ଦେଇଦେବା ବୋଲେ ତାଙ୍କେ ଭୁଆଁ ବନିଯିବା ଭାବୁଥିଲେ। ହେଲେ ତାଙ୍କୁ ସମ୍ଭାଜୀ ମହାରାଜଙ୍କ ଯୋଉ ଶଳା ହେବେ କାନୋଜି ଗନୋଜି ବୋଲିକି, ତାଙ୍କେ ତାଙ୍କ ସହିତ ବିଶ୍ୱାସଘାତ କରିଦେଲେ। କହିଦେଲେ ଯେ ମାନେ ମିଛ ପ୍ଲାନିଂ ଚାଲିଛି ତାଙ୍କର, ଏଇଠି ହିଁ ଅଛନ୍ତି। ମାନେ ତାଙ୍କେ ଯୋଉଠି ଥିଲେ, ଯୋଉଠୁ ଆକ୍ରମଣ ତାଙ୍କର ଷ୍ଟାର୍ଟ ହେଇଥାନ୍ତା, ଯୋଉଠି ତାଙ୍କେ 150 ସୈନିକ ମାନଙ୍କ ସହିତ ପ୍ଲାନିଂ ବନଉଥିଲେ, ସେଠିକି ଔରଙ୍ଗଜେବର 5000 ସୈନିକ ସେଇଠିକି ପଳେଇ ଆସିକି ତାଙ୍କୁ ଆକ୍ରମଣ କରିଦେଲେ। ମାନେ ଭାବ, 5000 ସୈନିକ ଉପରେ 150 ସୈନିକ, ପୁରା ସମସ୍ତେ ଅଲମୋଷ୍ଟ ପୁରା ଖତମ କରିଦେଇଥିଲେ। ପ୍ରାୟ ଆଉ 1000 ସୈନିକ ଥିଲେ, ସମସ୍ତେ ମରିଯାଇଥିଲେ। ସମ୍ଭାଜୀ ମହାରାଜ ବଞ୍ଚିଥିଲେ। 1000 ସୈନିକ ସହିତ ସମ୍ଭାଜୀ ମହାରାଜ ଏକୁଟିଆ ଲଢ଼ିଥିଲେ, ହେଲେ ବି ତାଙ୍କେ ଧରି ପାରୁନଥିବେ। ଯେତେବେଳେ ବନ୍ଦୀ ବନାଗଲା, ବନ୍ଦୀ ଗଲା ପରେ ଏସବୁ ଯେତେବେଳେ ଯନ୍ତ୍ରଣା ମିଳିଲା ତାଙ୍କୁ, ତ ସେତେବେଳେ ବାବ ଭାଇ ଲିଟରାଲି ପୁରା ମାନେ ପୁରା ଏମିତି ଲାଗୁଥିଲା, ଯୋଉ ଯନ୍ତ୍ରଣା ଦେଖି ପୁରା ପର୍ଦ୍ଦା ବିଷୟରେ ବସିକି ସେ ଔରଙ୍ଗଜେବକୁ ମାରିଦେବାକୁ ଏମିତି ଇଚ୍ଛା ହଉଥିଲା। ମାନେ ଭାବ କେମିତି ସିନ୍ ହେଇଛି। ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ରିକ୍ୱେଷ୍ଟ ହଉଛି, ପୁଅ ମୁଭି ଯାଅ ନ ଯାଅ, ଗୋଟେ ଥର ଛାବା ମୁଭି ଦେଖିବାକୁ ଯାଅ। ପୁରା ମାନେ ହିଷ୍ଟ୍ରି କ'ଣ ଥିଲା। ଏବେ ଯୋଉ ଲକ୍ଷେ, 2 ଲକ୍ଷ, 50,000 ଟଙ୍କା ପାଇଁ ଯୋଉ ଧର୍ମ ଚେଞ୍ଜ କରିଦଉଛନ୍ତି, ସେମାନଙ୍କୁ ମୋର ଏଇ ଗୋଟେ ମେସେଜ ଯେ ଦେଖ, ଆମ ଧର୍ମକୁ ବଞ୍ଚେଇବା ପାଇଁ କେବେ କିଏ କେମିତି ବଳିଦାନ ଦେଇଥିଲା। ଏବେ ଓଡ଼ିଆ ମୁଭି ସନାତନୀ ବି ଆସୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ସନାତନୀ ବି ଦେଖ। ମାନେ ଏତେ ଆଲିଗେସନ ଲଗାଉଛନ୍ତି ସେ ମୁଭି ଉପରେ, ସେ ମୁଭି ରିଲିଜ କରିବାକୁ ଦଉନାହାନ୍ତି, ଏତେ ମାନେ ତଳୁ ଖୁସି ହଉଛନ୍ତି ପଇସା ପାଇଁ, ଟିକେ ପଇସା ପାଇଁ ତାଙ୍କେ ପୁରା ଧର୍ମ ଚେଞ୍ଜ କରିଦଉଛନ୍ତି।